କେବଳ ଅଷ୍ଟପାଟମହିଷୀ ନୁହନ୍ତି, ଦ୍ୱାରକାର ଅନ୍ତଃପୁରରେ ଆହୁରି ସହସ୍ର ଉପପତ୍ନୀ ସଖାଙ୍କ ବିରହରେ କ୍ଷୀଣ ହେଉଛନ୍ତି। ସଖା ଆମମାନଙ୍କୁ ଇନ୍ଦ୍ରପ୍ରସ୍ଥରେ ପ୍ରତିଷ୍ଠା କରିବା ପାଇଁ ଯେତିକି ଦିନ ଅଟକି ଗଲେଣି, ସେତିକି ଆମ ପକ୍ଷେ ଯଥେଷ୍ଟ। ଆଉ ବେଶୀ ଦିନ ଅଟକିଗଲେ ସେମାନେ ଆମକୁ ଅଭିଶାପ ଦେବେ। ସଖା ମୋତେ ତୀର୍ଯ୍ୟକ ଦୃଷ୍ଟିରେ ଚାହିଁଲେ। ମୃଦୁ ହସି କହିଲେ, ସଖାଙ୍କ ମନ୍ତବ୍ୟ ଶୁଣି ମୋତେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ କାମୁକ ପୁରୁଷ ବୋଲି ଭାବୁନାହିଁ ତ ସଖୀ? ଅବଶ୍ୟ ସଖାଙ୍କ ମନ୍ତବ୍ୟ ପଛରେ ସତ୍ୟତା ଅଛି। ଦ୍ୱାରକାର ଅନ୍ତଃପୁରରେ ଅଷ୍ଟପାଟମହିଷୀଙ୍କ ବ୍ୟତୀତ ସହସ୍ର ଉପପତ୍ନୀ ମୋର ଅଛନ୍ତି। କିନ୍ତୁ ତା' ଛଡ଼ା ଆଉ ଅନ୍ୟ ଗତି ନ ଥିଲା। ନରକାସୁର ସହସ୍ର ରାଜକନ୍ୟାଙ୍କୁ ବଳାତ୍କାର କରି ତା'ର ରାଜଧାନୀରେ ବନ୍ଦିନୀ କରି ରଖିଥିଲା। ନରକାସୁରର ଔଦ୍ଧତ୍ୟ ଏବଂ ଅତ୍ୟାଚାର ଚରମ ସୀମାରେ ପହଞ୍ଚିବା ପରେ ମୁଁ ପ୍ରଜାମାନଙ୍କର ଶାନ୍ତିପୂର୍ଣ୍ଣ ଜୀବନଯାପନ ପାଇଁ ତାକୁ ହତ୍ୟା କଲି। ସେହି ସୁନ୍ଦରୀ ଦୁଃଖିନୀ ରାଜକନ୍ୟାମାନଙ୍କୁ ବନ୍ଧନମୁକ୍ତ କରି ସେମାନଙ୍କର ପିତାଙ୍କୁ ସମ୍ବାଦ ଦେଲି। ମାତ୍ର ଯେଉଁ ପିତାମାନେ ଝିଅମାନଙ୍କର ଏହି ଦୁରବସ୍ଥାରେ ଅହରହ ଅଶ୍ରୁପାତ କରୁଥିଲେ, ସେମାନେ କେହି ଜଣେ ହେଲେ ଏହି ସମ୍ବାଦରେ ଆନନ୍ଦିତ ହୋଇ ଝିଅମାନଙ୍କୁ ରାଜ୍ୟକୁ ଫେରାଇ ନେବା ପାଇଁ ଆସିଲେ ନାହିଁ। ବରଂ ଦୂତ ହସ୍ତରେ ଝିଅମାନଙ୍କ ପାଖକୁ ଖବର ପଠାଇଲେ ଯେ ଆତ୍ମହତ୍ୟା ହିଁ ଏଣିକି ସେମାନଙ୍କ ପକ୍ଷେ ଶ୍ରେୟ। ନରକାସୁରର ବନ୍ଦୀଶାଳାରେ ଏତେ ଦିନ ବିତାଇବା ପରେ ଆଉ କୌଣସି ରାଜପୁତ୍ର ତ ଦୂର କଥା, କୌଣସି ଇତର ପୁରୁଷ ମଧ୍ୟ ତାଙ୍କର ପାଣିଗ୍ରହଣ କରିବ ନାହିଁ। ବରଂ ସେମାନେ ପୁନର୍ବାର ପିତାଙ୍କ ରାଜ୍ୟ ମଣ୍ଡନ କଲେ ରାଜ୍ୟର ଯଶ କ୍ଷୟ ହେବ। ଏ କ୍ଷେତ୍ରରେ ଆତ୍ମହତ୍ୟା ଛଡ଼ା ତାଙ୍କର ଅନ୍ୟ ଗତି କ'ଣ ଅଛି? ଆହା, କି ଅନ୍ୟାୟ! ମୋ ପାଟିରୁ ଅନାୟାସରେ ବାହାରି ଆସିଲା। ସଖା ସମବେଦନାର ସ୍ୱର ଭାରୀ କରି କହିଲେ, ସେହି ଅନ୍ୟାୟ ଯୋଗୁଁ ତ ଦେବୀ ବୈଦେହୀ ବାରମ୍ବାର ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୋଇଛନ୍ତି ଏବଂ ଅବଶେଷରେ ଧରିତ୍ରୀମାତା ଗର୍ଭରେ ଆଶ୍ରୟ ଲୋଡ଼ିଛନ୍ତି। ତା'ପରେ କ'ଣ ହେଲା? ଅର୍ଜୁନ ପଚାରିଲେ। କୃଷ୍ଣଙ୍କ ବୀରତ୍ୱ ଏବଂ ବଦାନ୍ୟତାର କାହାଣୀ ଅର୍ଜୁନଙ୍କୁ ଆନନ୍ଦ ଦେଉଥିଲା। ସଖା ପୁନର୍ବାର ନିଜର ଅନୁଭୂତି ବର୍ଣ୍ଣନା କଲେ। ସେହି ଶତ ଶତ ସୁନ୍ଦରୀ ରାଜନନ୍ଦିନୀ ଆତ୍ମହତ୍ୟା କରିବା ଛଡ଼ା ଅନ୍ୟ ପଥ ନାହିଁ ଜାଣିବା ପରେ ମୋର ଶରଣାଗତ ହେଲେ। କାତର କଣ୍ଠରେ ସେମାନେ କହିଲେ, ହେ ଗୋପୀରଞ୍ଜନ କୃଷ୍ଣ! ନରକାସୁରକୁ ବଧ କରି ତୁମେ ଆମକୁ ବିପନ୍ନ କରିଛ। ପୃଥିବୀରେ ସେ ଆମର ଥିଲା ଏକମାତ୍ର ଆଶ୍ରୟଦାତା। ବର୍ତ୍ତମାନ ତା' ମୃତ୍ୟୁ ପରେ ଆମର ଏ ସଂସାରରେ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ। ଆମେ ବର୍ତ୍ତମାନ କରିବୁ କ'ଣ? ମୁଁ ଯେତେବେଳେ ପୃଥିବୀର ସବୁ ଦେଶର ରାଜପୁତ୍ରଙ୍କୁ ଆହ୍ୱାନ କରିଥିଲି ସେହି ରାଜନନ୍ଦିନୀମାନଙ୍କୁ ଗ୍ରହଣ କରି ନିଜର ଯଶବୃଦ୍ଧି କରିବା ପାଇଁ, ସେମାନଙ୍କ ଭିତରୁ ଜଣକୁ ମଧ୍ୟ ଯିଏ ଗ୍ରହଣ କରିଥାନ୍ତା, ତା'ର ଚିରଦିନ ତା'ର ମୁଁ ବନ୍ଧୁ ହୋଇ ରହିଥାନ୍ତି। ମାତ୍ର କେହି ଜଣେ ହେଲେ ରାଜପୁତ୍ର ଆଗେଇ ଆସିଲେ ନାହିଁ ସେମାନଙ୍କୁ ବିବାହ କରିବା ପାଇଁ। ଅନ୍ୟ ପୁରୁଷର ରାଜ୍ୟରେ ଆଶ୍ରିତା ହୋଇ ଜୀବନ କାଟିଥିବାରୁ ରାଜନନ୍ଦିନୀମାନେ କଳଙ୍କିତା ହୋଇଛନ୍ତି ବୋଲି ସମସ୍ତେ ମୋର ନିବେଦନକୁ ପ୍ରତ୍ୟାଖ୍ୟାନ କଲେ। ସେତେବେଳେ ରାଜକନ୍ୟାଗଣ ଦୁଃଖରେ ଭାଙ୍ଗିପଡ଼ି ପ୍ରାର୍ଥନା କଲେ, ହେ କୃଷ୍ଣ! ତୁମେ ଆମର ଜୀବନଦାତା, ମୁକ୍ତିଦାତା ହୋଇଛ।